ନୁହେଁ ମୁଁ ହିରୋ, ନୁହେଁ ଭିଲିଆନ, ମୁଁ ରୋଷ୍ଟର କମେଡ଼ିଆନ। ହସେଇବା ମୋର କାମ, ହସିବା ଆପଣଙ୍କର ଧର୍ମ। ହସିଲେ ଭଲ ରହିବ ଦେହ ଆଉ ମନ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ନାଟକ ଆରମ୍ଭ କରିବା। ଆଜିର ନାଟକର ନାଁ ହେଉଛି ବର୍ଷା ଖୋଜୁଛି ଟୁଙ୍ଗୁରୁକୁ, ହାଣିବ ତା ମଝି ଗୋଡ଼କୁ। ଆଜି ନାଟକର ପ୍ରଥମ ଦୃଶ୍ୟ, ପ୍ରଥମ ଡାଇଲଗ ଏଇ ମ୍ୟାଡ଼ାମ ଠାରୁ ଆରମ୍ଭ କରିବା।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି।
ମ୍ୟାଡ଼ାମ, ଓ ମ୍ୟାଡ଼ାମ, କଣ ହେଲା ଟିକେ କହିଲ?
ଟୁଙ୍ଗୁରୁ ବେଳକୁ ଝିଅ ମିଳିବେ, ବର୍ଷା ବେଳକୁ କିଏ ବାହା ହବ ଆଜ୍ଞା?
ଠିକ କଥା ତ କହିଛ। ବର୍ଷା ବେଳକୁ କିଏ ବାହା ହବ, କିଏ ବାହା ହବ? ୟାକୁ ବାହାର କରିଦିଅ।
ଯା ଶଳା, ଆର କିଛି ନାହିଁ ଶଳା, ଆକୁ ମୁଁ ବାହାବି? ମୁଁ କାହିଁକି ଏ ବୁଢୀ ଛେଳିଟାକୁ ବାହାବି?
ମାଉସୀ, ବର୍ଷା ମାଉସୀ, ତମେ ମଉସାକୁ ଛାଡ଼ିକି ଆସିଲ, ଦିଟା ପିଲାକୁ ଛାଡ଼ିକି ଆସିଲ, ଟୁଙ୍ଗୁରୁକୁ ଯାଇ ବାହା ହେଲ, ଅଟୋବାଲା ଟୁଙ୍ଗୁରୁକୁ। ତମେ ଏବେ କେମିତି ଅଛ?
ବହୁତ, ମୁଁ ବହୁତ କାନ୍ଦୁଛି।
ଆଉ କଣ ହଉଛି?
ବହୁତ ହଇରାଣ କରୁଛନ୍ତି।
ହ୍ୟାଲୋ, ହେ ମାଉସୀ, ଆମ୍ବଡା ଗଛ ଲଗେଇ ଆମ୍ବ ତୋଳିବୁ? ମ୍ୟାଡ଼ାମ, ବର୍ଷାକୁ ଟୁଙ୍ଗୁରୁ ଭୋଳ ଛାଡ଼ିଗଲା ପରେ ଆପଣଙ୍କ ପାଖରେ ବର୍ଷା ଯାଇକି ନେହୁରା ହେଲା, ଆପଣ କ'ଣ ପାଇଁ ଆକ୍ଚୁଆଲି କେସ୍ଟାକୁ ଆପଣ ଟେକଅପ୍ କଲେ?
ଏ କେସ୍ର ମୋଟିଭ କି ଗୋଟେ ଚରିତ୍ରହୀନା ନାରୀ ବି ତାର ଇଜ୍ଜତ ଅଛି।
क्या बात कर रहे हैं बाबा?
ମ୍ୟାଡ଼ାମ, ଯଦି ବର୍ଷା ସୁଇସାଇଡ୍ କରିଥାନ୍ତା, ନ୍ୟୁଜ୍ ବାଲା କ'ଣ ନ୍ୟୁଜ୍ କରିଥାନ୍ତେ?
ଯଦି ସୁସାଇଡ କରିଥାନ୍ତା, ଆପଣ ମାନେ ନ୍ୟୁଜ କରିଥାନ୍ତେ ଟୁଙ୍ଗୁରୁ ଭୋଳର ସ୍ତ୍ରୀ ମରିଗଲା।
ଭାସିଗଲା ସେଇଠୁ।
ଆପଣମାନଙ୍କ ଭଉଣୀ ଯଦି ହେଇଥାନ୍ତା, ଆପଣମାନଙ୍କ ମା ଯଦି ହେଇଥାନ୍ତା, ତ କଣ କରିଥାନ୍ତେ?
ଆପଣ ଆମକୁ ନ ପଚାରି ଯାଇକି ପଚାରନ୍ତୁ, ସେ ଯୋଉ ଛୁଆକୁ ଜନ୍ମ କରିଛି, ସେ ଯୋଉ ପିଲାକୁ ଜନ୍ମ କରିଛି, ତାକୁ ଯାଇ ପଚାରନ୍ତୁ, ରେ ବାବନ କି ଝିଅ ତୋ ଯଦି ବାୟାଣୀ, ତୋ ବୋଉ ଟୁଙ୍ଗୁରୁ ଭୋଳ ସାଙ୍ଗେ ପଳେଇ ଯାଇଥିଲା, ଟୁଙ୍ଗୁରୁ ଭୋଳ ଏବେ ତାକୁ ପୁଣି ଛାଡ଼ି ଦେଇ ଆଉ କାହା ସାଙ୍ଗେ ପଳେଇଛି, କଣ କରିବୁ ତୁ? ନ୍ୟାୟ ତୋ ବୋଉକୁ କେମିତି ଦବୁ? ଏଇ ପ୍ରଶ୍ନ ଯାଇ ସେ ଛୁଆକୁ ପଚାରନ୍ତୁ। ମୁଁ ଜାଣିବି ଆପଣ ହେଲେ ଜଣେ ମ୍ୟାଡ଼ାମ ନ୍ୟାୟବତୀ ବତୀ କି ଲଣ୍ଠନ କି ଟର୍ଚ। ଏଇ ପ୍ରଶ୍ନ ପଚାରିବ ସେ ଛୁଆକୁ, ସେ ଛୁଆ ଯାହା ଉତ୍ତର ଦବ ସେଇଟା ହେବ ସଠିକ ଉତ୍ତର। ଯା ପଚାରି ଆସିବ ଯା।
ଟୁଙ୍ଗୁରୁକୁ ମଣିଷ କଲା, ଟୁଙ୍ଗୁରୁ ପରିବାର ପାଇଁ ପଇସା ଖର୍ଚ୍ଚ କଲା, ତାପରେ ସେ ନାରୀକୁ ତମେ ବିଚ୍ ରାସ୍ତାରେ ଫୋପାଡୁଛ। ଇଏ ଆଜ୍ଞା କୋଉ ପ୍ରକାର ନ୍ୟାୟ?
ଇଏ ଘଇତା ଛାଡି ନ୍ୟାୟ।
ତ ଏଠି ବର୍ଷାକୁ ୟୁଜ କରାଯାଇଛି।
ଭାସିଗଲା ସେଇଠୁ।
ଗୋଟେ ନାରୀଟେ ଯଦି ଚରିତ୍ରହୀନା ହଉଛି, କାହା ପାଇଁ?
ତମରି ପାଇଁ। ତମେ ହିଁ ଏ ନାଟର ଗୋବର୍ଦ୍ଧନ। ତମେ ଇଏ ଗୋଟେ ଫୋକସ ପ୍ଲସ ଚ୍ୟାନେଲ, ଇଏ ଗୋଟେ ଘୋଡ଼ା ମୁହିଁ, ଗୋଟେ ତା ଲମ୍ବା ନାକ, ଡାହାଣ ହାତରେ ଘଣ୍ଟା ନାହିଁ, ତ ଜାତକର ଗୋଟେ ଘଣ୍ଟା ନେଇଥିଲୁ। ଏଇ ତାକୁ ଡାକି ଆଣି ଗୋଟେ ତାମସା କରିକି ତା ଘର ଦ୍ୱାର ମଧ୍ୟରେ ରାତି ଅଧରେ ନାଟକ ତାମସା କରିଛ। ପକାବେ ତାକୁ ଗରମ ପାଣି ଛାଟ କଷି ଜବତ ହୁଅନ୍ତୁ। ତାକୁ ଏମିତି ଚୁଟି ଧରିକି ହେଲେ ଏମିତି ଘିରି ଘିରି ତାକୁ ଏମିତି ଠାଇ ଠାଇ ବଜେଇବୁ, ଠାଇ ଏମିତି ବଜେଇବୁ, ତାକୁ ଏମିତି ଚୁଟି ଧରି ଏମିତି ଏମିତି ବଜେଇବୁ, ଠାଇ ଠାଇ। ଆଉ ଏମିତି ନ୍ୟୁଜ୍ କରିବୁ, ଏମିତି ନ୍ୟୁଜ୍ କରିବୁ, ଏମିତି ନ୍ୟୁଜ୍ କରିବୁ, ଆକୁ ଏମିତି ବାଡ଼େଇବୁ। ତୁ ବର୍ଷା ଭୋଳକୁ ସପୋର୍ଟ କରିବୁ, ବର୍ଷା ଭୋଳ ପାଇଁ କାହିଁ ଲଢୁ, ତାକୁ ବାଡ଼େଇବୁ। କୋଉଠୁ ଆଇଛ ଧରା ହେଇକି ଶଳା? ଏଇ ମ୍ୟାଡ଼ାମ, ମ୍ୟାଡ଼ାମ, ମନେ ରଖିଲୁ, character lost is everything is lost. ଯୋଉ ନାରୀର ଚରିତ୍ର ନାହିଁ, ସେ ନାରୀ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ। ନାରୀଟିଏ ସଚରିତ୍ର ହେଲେ, ନାରୀଟିଏ ଚରିତ୍ରବତୀ ହେଲେ ସମାଜର ମଙ୍ଗଳ। ନାରୀର ଭୂମିକା ବହୁତ। ନାରୀ ଏତେ ମହାନ ଯେ ସମଗ୍ର ପୁରୁଷ ଜାତି ନାରୀର ପାଦ ତଳେ ମଥା ନଇଁଯିବ, ଏତେ ମହାନ ନାରୀ। ଆଉ ଏଇ ମହାନ ନାରୀ ଯେତେବେଳେ ନିଜର ଚରିତ୍ର ହରେଇ ଦିଏ, ସେ ନାରୀ ନର୍କ ଠାରୁ ବି ବହୁତ ଭୟଙ୍କର ଆଉ ଖରାପ ହେଇଯାଏ। ନାରୀମାନଙ୍କର ଭୂମିକା ସମାଜରେ ବହୁତ ଉପରେ। ନିଜର ଚରିତ୍ର ଏ ଦୁନିଆରେ ସବୁଠାରୁ ମୂଲ୍ୟବାନ। ଚରିତ୍ର ନାହିଁ ତ ସେ ଲୋକର କିଛି ନାହିଁ। ଇଏ ପ୍ରହସନ ବନ୍ଦ କର। ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳ ଖାଇବେ ଝୋଳ, ଏସବୁ ଛାଡ଼। ନିଜକୁ ଭଲ କର୍ମରେ ନିୟୋଜିତ କର। ଇଏ ଫାଲତୁ କଥାରେ ମୁଣ୍ଡ ପୁରାନା ମ୍ୟାଡ଼ାମ।
ଆଉ ସେ ଯୋଉ ରିପୋର୍ଟର ଘଣ୍ଟା ନେଇଛି ଡାହାଣ ହାତରେ, ମୁଁ ତାକୁ ଦେଖିଲେ ଖାଲି ମୋ ଦେହ ଜଳିଯାଉଛି। ଡାହାଣ ହାତରେ କ'ଣ ପାଇଁ ଘଣ୍ଟା ନେଇଛି? ଆଲୁ ଆଲ ଏଇ ଘୁଙ୍ଗୁରି, ଡାହାଣ ହାତରେ ଘଣ୍ଟା ନେଇଛି, କଳା ଘଣ୍ଟା ବାନ୍ଧିଛି, ମଝି ଭିତରେ ଏମିତି କରି କୁଣ୍ଡେଇ ପକେଇଛି, ଏମିତି ଏମିତି ଯୋଉ କହୁଛି କି ମତେ ଦେଖିଲେ ଲାଗୁଛି ଯେମିତି ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ନ୍ୟୁଜ ଆଣି ସମାଜରେ ପକଉଛି। ମାନେ ଖରାପ ଲାଗୁନି ଏ ନ୍ୟୁଜ କରୁଛି? ବର୍ଷା ଗୋଟା କୋଉ ପ୍ରତିଷ୍ଠିତ ବ୍ୟକ୍ତି ନା ସେ ଟୁଙ୍ଗୁରୁ କୋଉ ପ୍ରତିଷ୍ଠିତ ବ୍ୟକ୍ତିର ପୁଅ, ବିଶ୍ୱବିଖ୍ୟାତ ଲୋକ, ତମେ ତାକୁ ନ୍ୟୁଜ କରୁଛ କି ସମାଜରେ ଦେଖଉଛ, ହେଇ ଦେଖ। ଇଏ କଣ? କିଛି ଭଲ ଭଲ ନ୍ୟୁଜ କରୁନା। ଆ ଭିତରେ କିଛି କମେଡି ରହିଲା, କିଛି ମୋଟିଭେସନ ରହିଲା, ଶେଷରେ ଆଉ ଗୋଟେ ଭଲ କଥା। ବର୍ଷା ଯେତେ ଚରିତ୍ରହୀନ ହେଲେ ବି ତାର ଗୋଟେ କଥା ମୋତେ ଭଲ ଲାଗିଛି। ମୋ ନଜରରେ ସେଇ କଥାଟା ଠିକ୍ ଅଛି। ଆପଣଙ୍କୁ କ'ଣ ଲାଗିବ ମୁଁ କହିଲା ପରେ ମୁଁ ଜାଣିନି। ଯଦି ଭଲ ଲାଗିଲା ଭଲ କମେଣ୍ଟ ଦେବେ, ଖରାପ ଲାଗିଲା ଖରାପ କମେଣ୍ଟ ବି ଦେବେ। କାହିଁକିନା ଆମେ ଜାଣିବୁ ନା ଆମର ଭଲ କୋଉଟା ହେଉଛି, ଖରାପ କୋଉଟା ହେଉଛି। ବର୍ଷା କହିଛି ଯେ ମୁଁ ଟୁଙ୍ଗୁରୁ ସହିତ ରହିଛି, ରହିବି, ବଞ୍ଚିଥିଲା ପର୍ଯ୍ୟନ୍ତ, ଦେହର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଟୁଙ୍ଗୁରୁ ସାଙ୍ଗେ ରହିବି। ଟୁଙ୍ଗୁରୁ ଭୋଳ ବର୍ଷା ଭୋଳର ପ୍ରେମ କାହାଣୀ ଯେଉଁ ଘଟଣା ଘଟିଲା ସାରା ଓଡ଼ିଶା ଲୋକ ଜାଣିଛନ୍ତି, 4 କୋଟି ଲୋକ ଜାଣିଛନ୍ତି। ଏହାପରେ ଯେଉଁ ଝିଅଟି ସେ ଟୁଙ୍ଗୁରୁ ଭୋଳକୁ ବାହା ହେଉଛି, ସେ କ'ଣ ଟିଭି ଦେଖୁନି ନା ମୋବାଇଲ ଦେଖୁନି ନା ସୋସିଆଲ ମିଡ଼ିଆ ଦେଖୁନି? ସେ କ'ଣ ଜାଣିନି ଟୁଙ୍ଗୁରୁ ଭୋଳ ବର୍ଷା ପ୍ରେମ କାହାଣୀ? ତାପରେ ବି ସେ କେମିତି ତାକୁ ବାହା ହେଉଛି, ନିର୍ବନ୍ଧ ତା ସହିତ ହେଇଛି। ଏଇ କଥାଟି ମୋର ବର୍ଷା କଥାଟି ମୋତେ ଭଲ ଲାଗିଛି। ଆକ୍ଚୁଆଲି ସିଏ ଯେଉଁ ଝିଅଟି ନିର୍ବନ୍ଧ ହେଇଛି ଟୁଙ୍ଗୁରୁ ଭୋଳ ସାଙ୍ଗରେ, ସେ ଝିଅର ବାପା ଭାଇ ନାହାନ୍ତି ବୋଧେ, କି ବୋଧେ କୌଣସି ଅନାଥ ଫନାଥ ଝିଅକୁ କେହି ତ ଗୋଟେ ସୁସ୍ଥ ମାନସିକ ଝିଅ ତ କେବଳ ଟୁଙ୍ଗୁରୁ ଭୋଳ ବାହା ହବନି ନା କ'ଣ କହୁଛନ୍ତି? ଆମର ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର ଗୋଟେ କଥା ବି ଭଲ ଲାଗିଛି, ପ୍ରକାଶ କରୁଛି ଆପଣଙ୍କ ଆଗରେ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଭଲ କମେଣ୍ଟ ଦେବେ, ନହେଲେ ଖରାପ କମେଣ୍ଟ ଦେବେ। ଆଉ ହଁ, ମ୍ୟାଡ଼ାମ କହିଛନ୍ତି ଯେ ନାରୀକୁ ଚରିତ୍ରହୀନ ସଜାଉଛି କିଏ? ଏ ପୁରୁଷ। ମ୍ୟାଡ଼ାମଙ୍କର କହିବା କଥା, ମୁଁ ସେଇଟା ବ୍ୟାଖ୍ୟା କରୁଛି ଯେ ପ୍ରକୃତରେ ନାରୀକୁ ଚରିତ୍ରହୀନ ସଜାଉଥିବା ପଛରେ ପୁରୁଷ ହିଁ ଦାୟୀ। ନାରୀକୁ ଚରିତ୍ରହୀନ କଲା ପରେ ପୁରୁଷ ଆଉ ଗୋଟେ ନାରୀକି ବିବାହ ପାଇଁ ଖୋଜୁଛି ଯେ ଯୋଉ ନାରୀ କେବେ ଚରିତ୍ର କୋଉଠି ହରେଇ ନଥିବ। ତାହେଲେ ଏଇ ଯୋଉ ପୁରୁଷ ଗୋଟେ ନାରୀର ଚରିତ୍ର ହରେଇକି ଆସିଛି, ସେ ତ ପୁଣି କୋଉ ପୁରୁଷର ହବ ନା ନାଇଁ? ତାହେଲେ ଆମେ ଯଦି ଗୋଟେ ନାରୀକୁ ସୀତା ପରି ପାଇବାକୁ ହେଲେ ନିଜକୁ ରାମ କରିବାକୁ ପଡ଼ିବ। ମତଲବ ଯେ କୌଣସି ନାରୀକୁ ଆମେ ଖରାପ କଲେ ସିନା ଆମକୁ ଭଲ ନାରୀ ମିଳିବନି। ଆମେ କୋଉ ନାରୀ ଖରାପ କରିବାର ନାହିଁ, କୋଉ ନାରୀ ସହିତ ଆମର କୋଉ ନାରୀର ଚରିତ୍ର ସଂହାର କରିବାର ନାହିଁ, କୋଉ ନାରୀର ଯୋଉ ମୂଲ୍ୟବାନ ସମ୍ପଦ କ୍ୟାରେକ୍ଟର ଆମେ ନଷ୍ଟ କରିବାର ନାହିଁ। ଯଦି ଆମେ ସବୁ ନାରୀକୁ ଚରିତ୍ରବତୀ ରଖିବା ପୁରୁଷ ହେଇକି, ନିଶ୍ଚିନ୍ତ ଆମକୁ ଗୋଟେ ସୀତା ପରିସ୍ଥିତି ମିଳିବ। ଏ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର ଏ କଥାଟା ମୋତେ ବି ଭଲ ଲାଗିଛି ଯେ ପୁରୁଷମାନେ ବି ସଚରିତ ହେବା ଦରକାର, ନାରୀ ପ୍ରତି ସମାନ ରହିବା ସହିତ ନାରୀର ଚରିତ୍ର କେମିତି ସୁରକ୍ଷିତ ରହିବ, ନାରୀର ଚରିତ୍ର ଯେମିତି ସ୍ୱଚ୍ଛ ରହିବ, ପୁରୁଷର ବି କର୍ତ୍ତବ୍ୟ ଆଉ ଧର୍ମ ଏହାକୁ ପାଳନ କରିବା। ଧନ୍ୟବାଦ।
ଲୁହ ଏଇ ଲୁହ, ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ। ଲୁହ ଏଇ ଲୁହ, ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ, ସବୁ ଭୁଲ ପାଇଁ ମୁଁ କି ବାଦାଇ, ମୋ ପାଖେ।